ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଗୋଟେ ଭିଡ଼ିଓ 3 ଦିନ ହେଲାଣି ମୁଁ ଦେଖୁଛି, ସେଇ ଗୋଟିଏ ଭୁଲ ପାଇଁ। କେଉଁ ଭୁଲ ତ ଚାଲନ୍ତୁ ସେ କେଉଁ ଭୁଲ ବିଷୟରେ ଆଲୋଚନା କରିବା। ପ୍ରଥମେ ଆପଣ ସେଇ ଫଟୋଟିକୁ ଦେଖି ନିଅନ୍ତୁ। ଆପଣମାନେ ଫଟୋଟିକୁ ତ ଦେଖିଲେ। ତ ଆପଣ ପିଲାମାନେ ଭୁଲ କଲେ ବାପା ମା ମାନେ ସୁଧାରନ୍ତି। ତ ଖୋଦ୍ ଆପଣ ନିଜେ ସରକାରରେ ଅଛନ୍ତି, ତ ଆପଣ ବର୍ତ୍ତମାନ ଭୁଲ କରୁଛନ୍ତି, ତ ଆପଣଙ୍କୁ ସୁଧାରିବ କିଏ? ସୁଧାରିବେ ସାଧାରଣ ଜନତା। ମନେ ରଖନ୍ତୁ, ଆପଣ ଯେଉଁ ବହି ଯେଉଁ ଛାପିଲେ, ଆପଣ କ'ଣ ଜାଣିପାରିଲେନି ସେ ଭୁଲ? ବର୍ତ୍ତମାନ ଆପଣ କ'ଣ କହୁଛନ୍ତି? ଚଳେଇ ଦିଅନ୍ତୁ। କ'ଣ ଚଳେଇବେ? କେମିତି ଚଳେଇବେ? କେମିତି ଚଳେଇବେ? କେଉଁ ପ୍ରକାର ଚଳେଇବେ? ଆପଣ ନିଜେ କୁହନ୍ତୁ। ଆପଣ କହିଥିଲେ ନାଇଁ, ସ୍କୁଲ ଛୁଟି ଅଛି, ଆମେ ବଦଳେଇ ଦେବୁ ବହି। ତ ବହି ଏପର୍ଯ୍ୟନ୍ତ ମିଳିଲେ ନାହିଁ। ତ ସ୍କୁଲ ପାଠ ଛୁଟି କେତେ ଦିନ, ପାଠ ପଢ଼ିବେ କେତେ ଦିନ ପିଲା? ଆପଣ ସରକାରୀ ସ୍କୁଲ ବୋଲି ଆପଣଙ୍କର ବହି ଗୁଡ଼ା ଭୁଲ ହେଇଯାଉଛି, କିନ୍ତୁ ଆପଣଙ୍କର ପିଲାମାନେ ଇଂଲିଶ ମିଡ଼ିୟମରେ ବଡ଼ ବଡ଼ ସ୍କୁଲରେ ଯେଉଁ ପଢ଼ୁଛନ୍ତି, ତାଙ୍କ ବହି ତ କେବେ ଭୁଲ ହେଉନି। କାହିଁକି ଏମିତି ପାତର ଅନ୍ତର କରୁଛନ୍ତି? ଆପଣ ନିଜେ ଜାଣିପାରୁଛନ୍ତି ତ? ତା ଭିତରେ ଏ କଥାଟି କିଏ କହିଥିଲେ? ଆମର ମଧୁସ୍ମିତା ଯିଏ ବର୍ତ୍ତମାନ ଅଛନ୍ତି, ସେ କହିଛନ୍ତି ନାଇଁ, ଛୋଟ ପିଲାମାନଙ୍କର ପାଇଁ ଶିକ୍ଷକ ଦରକାର, କିନ୍ତୁ ବଡ଼ ପିଲାମାନେ ତାଙ୍କର ବହିକୁ ନିଜେ ପଢ଼ିକି ବଦଳେଇ ଦେଇପାରିବେ। ବାহ, କି ବଢ଼ିଆ କଥା ଆପଣ କହିଲେ, ବଢ଼ିଆ ଲାଗିଲା। ଭିଡ଼ିଓଟିକୁ ଦେଖୁଛନ୍ତି ଆପଣ ସୋସିଆଲ ମିଡ଼ିଆରେ ଯେଉଁ ମାତ୍ରାରେ ଚାଲିଛି, ଆପଣଙ୍କୁ ଲାଜ ଲାଗିବା କଥା। ତାପରେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଥିଲେ, ସେ ଫଟୋ ବି ଆପଣ ଚାଲନ୍ତୁ ଦେଖିବା। ଦେଖିଲେ ତ, ସେ କହୁଛନ୍ତି ମାଇନର ମିଷ୍ଟେକ୍। କ'ଣ ମାଇନର ମିଷ୍ଟେକ୍? ବହିରେ ମାଡ଼ ମାଡ଼ ଭୁଲ ଅଛି। ଆପଣ ଓଡ଼ିଶାର ବିଧାନସୌଧକୁ କର୍ଣ୍ଣାଟକର ବିଧାନସୌଧ ଦେଖେଇଦେବେ ତା ଫଟୋରେ। ପିଲାଙ୍କୁ ପଚାରିଲେ କହିବେ, ଗାଁ ଗହଳିର ପିଲାଙ୍କୁ ପଚାରିବେ, ତାପରେ ସେ କହିବେ କ'ଣ ଆମ ବହିରେ ଲେଖା ହେଇଛି। ବାହାରେ ସରକାର, ନବୀନ ସରକାର ଶାସନ କାଳରେ ଏମିତି କୌଣସି କଦାପି ଭୁଲ ହେଇନଥିଲା। ପିଲାମାନଙ୍କ ସାଙ୍ଗରେ ଭବିଷ୍ୟତ ଅଛି। ପିଲାମାନେ ହେଉଛନ୍ତି ଭବିଷ୍ୟତ। ସେ ଭବିଷ୍ୟତ ସାଙ୍ଗରେ ଆଜ୍ଞା ଖେଳ ଖେଳନ୍ତୁ ନାହିଁ, ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଏ ଭିଡ଼ିଓଟି ଯଦି କିଏ ଦେଖିପାରୁଥିବେ, ଅଧିକ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏ ନିର୍ଲଜ ସରକାରକୁ ତାର ଭୁଲକୁ ସୁଧାରିବାକୁ ତାକୁ ଆପଣମାନେ ହିଁ କମେଣ୍ଟ ସେକ୍ସନରେ ଯାହା କହିବେ ସେତିକି ରଖିକି ମୁଁ ରହୁଛି। ନମସ୍କାର।